ଶେଷ ଦିନରେ ପ୍ରଚାର ଜୋରଦାର। ମଇଦାନରେ ଶେଷ କସରତ କରୁଛନ୍ତି ପ୍ରାର୍ଥୀମାନେ। ପାରାଦୀପ ଗଣକିପୁର ପଞ୍ଚାୟତରେ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀଙ୍କ ସହିତ କୁଜଙ୍ଗ ବ୍ଲକର 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି ବରିଷ୍ଠ ନେତା ଦାମୋଦର ରାଉତ। ଗାଁ ଗାଁ ବୁଲି ମାରାଥନ ପ୍ରଚାର କରିବା ସହିତ ବିଜେଡି ସମର୍ଥିତ ପ୍ରାର୍ଥୀଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ବିଜୟୀ କରିବାକୁ ଭୋଟରଙ୍କୁ ନିବେଦନ କରିଛନ୍ତି।
ଲୋକ ଯାହାକୁ କହିବେ, ମୁଁ ତାଙ୍କ ପାଇଁ କହିବା ପାଇଁ ଆସିଛି। ଲୋକ ଏଇ ଦୁଇ ଜଣ ଝିଅଙ୍କୁ ବାଛିଛନ୍ତି ଏବଂ ସେଇ ଦୁଇ ଜଣ ଝିଅଙ୍କୁ ମୁଁ ସମର୍ଥନ କରୁଛି, ତାଙ୍କୁ ଭୋଟ ଦେବାକୁ କହିବାକୁ ଆସିଛି। କିନ୍ତୁ ମୋର ଯେଉଁ ଲୋକ ସମ୍ପତ୍ତି 50 ବର୍ଷ ରହିଛି, ଲୋକଙ୍କ ସହିତ ସଦ୍ଭାବ ରହିଛି, ତାର ସୁବିଧା ନେଇ ମୁଁ ଲୋକମାନଙ୍କୁ ଅନୁରୋଧ କରିବାକୁ ଆସିଛି।
ମୁଁ ସରପଞ୍ଚ ହିସାବରେ ହେଇ ପଞ୍ଚାୟତ ଉନ୍ନତି କରିବି, ଆଦର୍ଶ ପଞ୍ଚାୟତ ତିଆରି କରିବି ଆଉ ଗରିବ ଲୋକଙ୍କର ସାହାଯ୍ୟ କରି ମୁଁ ନିଜେ ବି ଗରିବ ବୋହୂ, ମୁଁ ଗରିବମାନଙ୍କୁ ସାହାଯ୍ୟ କରିବି। ପଞ୍ଚାୟତ ସାରା ବୁଲିଲୁ, ଆମ ପାଖରେ ଦୁଃଖ ଜଣେଇଲେ, ମୁଁ ତାଙ୍କ ଦୁଃଖକୁ ବୁଝିବି।
ଗଣ୍ଡିପୁର ଗ୍ରାମରେ କିଛି ପାନୀୟ ଜଳର ସୁବିଧା ହେଇପାରୁନି, ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି। ମୋର ଏଇଆ ମୁଦ୍ଦା ରହିଛି ଆଉ ମୁଁ ଜିତିଲା ପରେ ଗଣ୍ଡିପୁର ଗ୍ରାମରେ ପାନୀୟ ଜଳର ସୁବିଧା ନିଶ୍ଚିନ୍ତ କରିବି।